ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ପ୍ରଚାର କାର୍ଯ୍ୟ ଜୋର ଧରିଛି। ଆଜି ଦୋବଲ, ମୁସ୍ତାଫାପୁର, ଦଲାଙ୍ଗ ଓ ପଧାନୀ ପଞ୍ଚାୟତରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ଧୁମଧାମରେ କରିଛନ୍ତି। ଅନେକ ଭୋଟରକୁ ନିଜ ସପକ୍ଷରେ କରିବା ପାଇଁ ସଞ୍ଜୀବ ଅନେକ ଉପାୟ ଅବଲମ୍ବନ କରୁଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସର୍ବପ୍ରଥମେ ମୁସ୍ତାପୁର ପଞ୍ଚାୟତରୁ ଆରମ୍ଭ ହୋଇଥିଲା। ମୁସ୍ତାପୁର ପଞ୍ଚାୟତ ଆରମ୍ଭ ହୋଇ ଦୋବଲ, ଆମର ଦଳାଙ୍ଗ ହେଇକି ପ୍ରଧାନୀ ଆସି ପ୍ରଚାର ସରିଛି। ସକାଳୁ ଆମେ ଆଜି ଦେଖୁଛୁ, ଶହ ଶହ ସଂଖ୍ୟାର ଯୁବକ ଛାତ୍ରମାନେ ମୋଟରସାଇକେଲ ବାଇକ୍ରେ ଆମର ଯେ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସକୁ ପାଛୋଟି ନେଇଗଲେ ଏବଂ ସବୁ ଜାଗାରେ ଶହ ଶହ ସଂଖ୍ୟାର ମାଆମାନେ ଛିଡ଼ା ହେଇ ଫୁଲ, ଚନ୍ଦନ ଏବଂ ଦୀପ ଦେଇ ସମ୍ବର୍ଦ୍ଧନା କରାଇଲେ। ଏଠି ଏଭଳି ମାହୋଲ ହେଇଛି, ବିଜୁ ଜନତା ଦଳ ଏଠି ଏକତରଫିଆ ଲଢ଼ୁଛି ଏବଂ ଭଲ ମାର୍ଜିନରେ ମଧ୍ୟ ବିଜୟ ଲାଭ କରିବ, ଆପଣମାନେ ନିଶ୍ଚିତ ଦେଖିବେ।
ଆମେ ଦୋବଲ ଜୋନ୍ରୁ ବାହାରିକି ଆସି ସୋହଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଆମର ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା। ମୋ ସହିତ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ଭଦ୍ରକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ, ସୋହଡ଼ାର ସରପଞ୍ଚ ଭଉଣୀ ଲୋପାମୁଦ୍ରା ନାୟକ ମହୋଦୟ, ଆମର ବଡ଼ ଭଉଣୀ ଜଣେ ସେ ନେତ୍ରୀ, ସେ ବି ଅଛନ୍ତି। ଆଉ ଏଇ ସୋହଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଏଇ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ବିଜୁ ଜନତା ଦଳ ପ୍ରତି କେମିତି ଲୋକମାନଙ୍କର ସମର୍ଥନ ଅଛି। ଆଉ ଯେଉଁ ଆମେ ଆସୁଛୁ, ଯେଉଁ ଛକ ବା ଛକ ଛକ ଜାଗାରେ ମାଆମାନେ କେତେ ଆଗ୍ରହର ସହକାରେ ଆସିକିରି ଆଶୀର୍ବାଦ ଦେଉଛନ୍ତି, ଫୁଲ ପକାଉଛନ୍ତି, ଗୁରୁଜନମାନେ ବି ଆସିକି ରୁଣ୍ଡୀଭୂତ ହେଉଛନ୍ତି। ଯୁବକ ଭାଇମାନେ ବେଶୀ, ବିଶେଷ କରି ତ ଯୁବକ ଭାଇମାନେ ବେଶୀ ଆଗ୍ରହର ସହକାରେ ବାଇକ୍ ରାଲି, ବିଶାଳ ରାଲି ତ ଦେଖିପାରୁଥିବେ। ଏଥିରେ ସନ୍ଦେହ ନାହିଁ, ଆମେ ନିଶ୍ଚିତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।